ଫାଶରେ ପଡିଲା ଚିତା ବାଘ। ଜରପଡା ରେଞ୍ଜ କୋରଡା ଗାଁ ନିକଟସ୍ଥ ଜଙ୍ଗଲରେ ଜନ୍ତୁ ପାଇଁ ବସାଯାଇଥିବା ଫାଶରେ ଚିତା ବାଘ ପଡ଼ିଛି। ଗାଁର କିଛି ଲୋକ ଛତୁ ତୋଳିବାକୁ ଯାଇଥିବା ବେଳେ ବାଘର ବିକଟାଳ ରଡ଼ି ଶୁଣିବାକୁ ପାଇଥିଲେ। ଶବ୍ଦ ଆସୁଥିବା ସ୍ଥାନକୁ ଯାଇ ଏକ କଲରାପତରିଆ ବାଘ ଫାଶରେ ପଡ଼ିଥିବା ଦେଖିଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ବାଘଟି ଏକ ଖୋପ ଭିତରେ ଜନ୍ତାରେ ପଡ଼ିଥିବାରୁ ବାଘକୁ ଉଦ୍ଧାର କରିବା ପାଇଁ ଟ୍ରାଙ୍କୁଲାଇଜର ଟିମ୍ ଏବଂ ଏକ୍ସପର୍ଟକୁ ବନ ବିଭାଗ ଖବର ଦେଇଥିଲା। ହେଲେ ଟ୍ରାଙ୍କୁଲାଇଜର ଟିମ୍ ଏବଂ ଏକ୍ସପର୍ଟ ପହଞ୍ଚିବା ପୂର୍ବରୁ ବାଘଟି କୌଣସି ମତେ ଜନ୍ତାରୁ ମୁକୁଳି ଜଙ୍ଗଲ ଆଡ଼କୁ ପଳାଇ ଯାଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆଉ ବନ ବିଭାଗର ଅବହେଳାକୁ ଦାୟୀ ମଧ୍ୟ କରି ଉତ୍ତେଜନା ଦେଖାଯାଇଛି ସ୍ଥାନୀୟ ଅଞ୍ଚଳରେ। Bureau ରିପୋର୍ଟ, News Time Pro.